ଭଲ ପାଇବା ଯେହେତୁ ଅଛି, ଭାଇଙ୍କ ନାଁରେ ଟାଟୁ କରିଥିଲି, ଭାଇ ଆଇଫୋନ୍ 15 ବି ଦେଇଛନ୍ତି।
ସେଟା ଫାଷ୍ଟ ଭାଇ ଜଣେ ଆମର କରିଛନ୍ତି ଏମିତି, ମାନେ ଟାଟୁ ଫାଷ୍ଟ ଟାଇମ୍ କରିଛନ୍ତି, ତ ତାଙ୍କୁ ମୁଁ ଦେଇଛି ଆଇଫୋନ୍। ସେକେଣ୍ଡ ଟାଇମ୍ କିଏ ଟାଟୁ କଲେ ଦିଆହେବନି ଆଉ। ସେକେଣ୍ଡ ଟାଇମ୍ ଯଦି ଏଟା ଦେଖିକି ଯଦି ଭିଡ଼ିଓ କିଛି ଟାଟୁ ଫାଟୁ କରିବ, ଆମେ ଗିଫ୍ଟ ଦେବୁ। ଯେହେତୁ ସେ ଭାଇ ଫାଷ୍ଟ କରିବେ, ସେ ଖୁସିରେ ମୁଁ ଦେଇଛି ତାଙ୍କୁ।
ଆଚ୍ଛା, କଣ ଏମିତି ଷ୍ଟୋରି ଥିଲା ଯେ ସେ ଫାର୍ଷ୍ଟ ଟାଇମ୍ କଲେ ଆପଣ?
ମୁଁ ଆସିଥିଲି, ଇନଷ୍ଟାଗ୍ରାମରେ ଆସିଥିଲି, ଲାଇଭ୍ ଆସିଥିଲି, ତ ବହୁତ ସାରା ଭାଇମାନେ ମୋର ଫଲୋର୍ସ ମାନେ କମେଣ୍ଟ କରୁଥିଲେ, ଭାଇ କୋଉଠି ଅଛ, କ'ଣ ଅଛ? ତ ସେ ଭାଇ ଜଣେ ମୋତେ ସେଥିରେ କମେଣ୍ଟ ଦେଲେ କି ଭାଇ, ଯଦି ମୁଁ ଆଇଫୋନ୍ 15 ଦେବ ତ ମୁଁ ଛାତିରେ ତୁମ ଷ୍ଟୋରର ନାଁ ଲେଖିଦେବି। ତ ମୁଁ କହିଲି, ମଜା କରୁଥିବି ଭାବିଲି, ମୁଁ କହିଲି ହଁ କହିଥିଲି, ଟାଟୁ କର କହିଲି। ଭାଇ ପରଦିନ ତାର ନେକ୍ସଟ ଡେ ସେ ଷ୍ଟୋରିରେ ପୁରା ମେନସନ୍ କରିଥିଲେ, ରିଏଲରେ ପୁରା ଟାଟୁ କରିକି ଆମ ଦୋକାନଟା ଲେଖିକି କିଏ ଦେଖେଇବି, ମନୀଷ ଟ୍ରେଡର୍ସ ନାଁରେ।
ତ ଏଇଟାକୁ କଣ କହିବା, ଭଲ ପାଇବା କହିବା ନା ଲୋଭ କହିବା ମତେ କହିଲେ?
ଏଟା ଭଲ ପାଇବା ବି ଅଛି, ମାନେ ବିଶ୍ୱାସ ବି ଅଛି ନା। ଟାଟୁ କରିଦେଇଛନ୍ତି ସେ, ମାନେ କନଫର୍ମେସନ୍ କିଛି ନ ହେଇକି ଆମେ ଦେବି। ମୁଁ ଥରେ ଖାଲି ହଁ କରିଛି, ସେ ଟାଟୁ କରିଛନ୍ତି, ସେତିକି ଅଛି, ମାନେ ବିଶ୍ୱାସ ଅଛି। ଭଲ ପାଇବା ଥିଲେ ହିଁ ତ ବିଶ୍ୱାସଟା ଆସିବ ନା।
ତ ଏଇଟା ଆପଣଙ୍କୁ କେତେ ଗୋଟେ ଭଲ, ଜଣେ ଗ୍ରାହକ କହିବାକୁ ଗଲେ ଜଣେ ଏମିତି ଗ୍ରାହକ ଯିଏକି ଆପଣଙ୍କ କମ୍ପାନୀର ନାଁ ନିଜ ଛାତିରେ ଟାଟୁ କଲେ କି ସମସ୍ତେ ତ ବାପା ମା ଜଗନ୍ନାଥଙ୍କର, ଠାକୁରଙ୍କର ଏମିତି ଜଗନ୍ତି। ପ୍ରଥମ ଥର ସିଏ ଆପଣଙ୍କ ଉପରେ ଏତେ ବିଶ୍ୱାସ କରି ଗୋଟେ ଟାଟୁ କଲେ, କଣ କହିବେ ଏହାକୁ ନେଇ? କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଏମିତି ଓଡ଼ିଶାରେ କାହା ଦୋକାନରେ ଗୋଟେ ଫାର୍ଷ୍ଟ ଟାଇମ୍ ଟାଟୁ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ସେଟା ଆମ ପାଇଁ ଗୋଟେ ମାନେ ଖୁସି ଜିନିଷଟା, ଭଲ ଲାଗୁଛି। କିନ୍ତୁ ସେ ଭାଇକୁ ମୁଁ କହିବା ପାଇଁ ଚାହିଁବି ଯେ ସେ ଭାଇ ଟାଟୁ ଚେଞ୍ଜ କରିଦିଅନ୍ତୁ, ଆଉ ଦୋକାନ ନା ରହିଲେ ଭଲ ନୁହଁ ସେଟା। ମୁଁ କହିବାକୁ ଚାହିଁବି ତାଙ୍କୁ, ମାନେ ରିକ୍ୱେଷ୍ଟ କରିବି ତାଙ୍କୁ, ଗିଫ୍ଟ ଆମେ ଦେଇଦେଇଛୁ ଆଇଫୋନ୍, କିନ୍ତୁ ସେ ଟାଟୁ ନାଁଟା ଆମର ଚେଞ୍ଜ କରି ସେଠି କିଛି ଗୋଟେ ଏଡ଼ିଟ୍ କରୁନି। ନାଁ ରହିଲେ ଆମକୁ ବି ଠିକ୍ ଲାଗୁନି, କିନ୍ତୁ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ଲସ୍ ଅଲଗା ଜିନିଷ ଗୁଡ଼ା ବି ଅଛି, ଯେମିତି ଆମର ମା ବାପା ଅଛନ୍ତି, କାଲି ଫ୍ୟୁଚର ନାଁ ଚେଞ୍ଜ କରିଦେବେ ଭଲ ହୁଅନ୍ତା।
କିନ୍ତୁ ଏଇଟା ଜଣଙ୍କର ଭଲ ପାଇବା।
ଭଲ ପାଇବା ଅଛି, ମାନୁଛି, କିନ୍ତୁ ଯେହେତୁ ନାଁଟା ଚେଞ୍ଜ କରିଦେଲେ ବି ଭଲ।
ବୁଝିପାରିଲି।
କିନ୍ତୁ ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି।
ମୋ ନାଁ ସୁଜିତ, ମୁଁ ଆସିଛି ଢେଙ୍କାନାଳ, ମାନେ ଢେଙ୍କାନାଳରୁ 25 କିଲୋମିଟର ଦୂରରୁ ଆଇଛି। ଭାଇ ମାନେ ଲାଇଭ୍ ଆସିଥିଲେ, ଭାଇଙ୍କର ଭିଡ଼ିଓ ଫିଡ଼ିଓ ଦେଖେ, ମାନେ ଭାଇଙ୍କର ମୁଁ ବଡ଼ ବଡ଼ ଫ୍ୟାନ୍। ଲାଇଭ୍ରେ କହିଲି ଭାଇ, ମୁଁ ଏମିତି ମଜାକରେ କହିଲି ଭାଇ ଆଇଫୋନ୍ ମାନେ ମୁଁ ଟାଟୁ କରିଦେବି ତମ ନାଁ ମାନେ ଷ୍ଟୋରର, ମୋତେ ଆଇଫୋନ୍ 15 ଦେ, ମୁଁ କହିଥିଲି ମୋ ଆଡ଼ୁ ଭାଇ।
ବୟସ କେତେ ଆପଣଙ୍କର?
ବୟସ 20।
20 ବର୍ଷ। କାହିଁକି ଏମିତି ଭାବିଲେ କି ନା ମୁଁ ଟାଟୁ କଲେ ମିଳିବ? ଆପଣଙ୍କ କୋଉ କଥା ଭାବିକି, ଆଇଫୋନ କୁ ଆଗରେ ରଖିକି ନା ଗୋଟେ ଭଲ ପାଇବା ଥିଲା ଭାଇ?
ଭଲ ପାଇବା।
ଆଚ୍ଛା, ଏଇ ଯୋଉ ଆଇଫୋନ ଏବେ ପାଇଲ, ଏଇ ଆଇଫୋନରେ ତମେ କଣ କରିବ?
ରିଲ୍ସ କରି।
ରିଲ୍ସ କରିବ? ଆଉ ପଢାପଢି କି ଅନ୍ୟ କିଛି?
ହଁ, ହବ, ପଢ଼ାପଢ଼ି ହବ।
କଣ ଚାକିରି କରିବାର ଇଚ୍ଛା ଅଛି ନା ନାଇଁ ଭାଇଙ୍କ ଭଳି ବିଜନେସ କରିବ?
ଭାଇଙ୍କ ଭଳିଆ ବିଜନେସ୍।
ବିଜନେସ କରିବ? ଭାଇ ତ ମନୀଷ ଟ୍ରେଡର୍ସ କରିଛନ୍ତି, ତମେ କଣ କରିବ?
କରିବି ଆଉ।
ସେ ଭାଇଙ୍କ କପି କରିଦବ।
ହଁ।
ଓକେ, ତ ଯଦି ତମେ ଭାଇଙ୍କ ଜାଗାରେ ଥାନ୍ତ ଆଉ ତମର ଜଣେ ଫ୍ୟାନ ତମ ପାଇଁ ଏମିତି ଟାଟୁ କରିଥାନ୍ତା, ତମେ ତା ପାଇଁ କଣ କରିଥାନ୍ତ?
ମୁଁ ବି ସେମିତି କରିଥାନ୍ତି।
ଆଚ୍ଛା, ୟା ପରେ କେବଳ ଆଇଫୋନ ରେ ରହିଯିବ ନା ନାଇଁ ଟାଟୁ କରିକି ଆଉ କିଛି ମାଗିବ?
ନାଇଁ, ଆଉ କିଛି ମାଗିବିନି।
ଆଚ୍ଛା, ସମସ୍ତେ ତ ବାପା ମାଙ୍କ କରନ୍ତି, ଜଗନ୍ନାଥଙ୍କର, ଠାକୁରଙ୍କର, ବିଭିନ୍ନ ଦେବାଦେବୀଙ୍କର, ଯାହାକୁ ଭଲ ପାଉଥିବେ ତାଙ୍କର। ତ ସେଇ ଭଲ ପାଇବାଟା, ସେତିକି ଭଲ ପାଇବାଟା ଆପଣଙ୍କର ଭାଇଙ୍କ ପ୍ରତି ଅଛି ବୋଲି ଆପଣ କଲେ।
ହଁ।
କିଛି ଖରାପ କହିଲେ ଲୋକ କହିବେନି, କାହିଁ ତୁ ଏତେ ଲୋଭି, ତୁ ବାପା ମା ନ ଦେଇ କେମିତି ଦେଲୁ, ଦୋକାନ ନା କାହିଁ, ଗୋଟେ ଟ୍ରେଡର ନା କାହିଁ ଦେଲୁ?
ଭଲ ପାଇବା ଯେହେତୁ ଅଛି, ଭାଇଙ୍କ ନାଁରେ ଟାଟୁ କରିଥିଲି, ଭାଇ ଆଇଫୋନ୍ 15 ବି ଦେଇଛନ୍ତି।
ଆଚ୍ଛା, ଏ କେବଳ ଆଇଫୋନ ମାଗୁଛ, ଭାଇଙ୍କୁ ଗୋଟେ ଚାକିରି ବି ତ ମାଗି ପାରନ୍ତ।
ଚାକିରିର କିଛି ଆବଶ୍ୟକତା ନାହିଁ, ଭାଇଙ୍କ ଭଳିଆ ବିଜନେସ୍ କରିବାର ଅଛି।
ଆଚ୍ଛା, କଣ ଜାଣିଥିଲେ ଆଇଫୋନ ମିଳିବ ବୋଲିକା?
ମୁଁ କେବେ ଆଶା ନଥିଲି, ମୁଁ ଭାବିଥିଲି ମିଳିବନି ଆଶା ଆଇଫୋନ୍।
ଟାଟୁ ସରିଯାଇଥିଲା।
ଟାଟୁ ସରିଦେଲା।
ଟାଟୁରେ କେତେ ଟଙ୍କା ଖର୍ଚ୍ଚ କରିଛ?
2000 ଟଙ୍କା।
2000 ଟଙ୍କା।
ସେ ପଇସାଟା ଦେବେ କି ନାହିଁ ଭାଇ?
ଏବେ ଆଇଫୋନ କଣ ସିରିଜ କଣ ପାଇଲ?
15।
ଆଇଫୋନ 15 ପାଇଲ।
ହୁଁ।
ସିଏ କେତେ ଟଙ୍କାର ଫୋନ?
ମନୀଷ ଭାଇକି ପୁରା ଭଲ ପାଇବା ଦିଅ, ତାଙ୍କ ଷ୍ଟୋରକୁ ଯାଅ, ସପିଂ କର, ଢେର ସାରା ଭଲ ପାଇବା ଦିଅ। ଭାଇଙ୍କ କଥାବାର୍ତ୍ତା ବହୁତ ଭଲ।
ଭାଇ, ଆଉ ଭାଇଙ୍କଠୁ ଆଉ ଟିକେ ଖାଲି ନେଇଯିବା। ଭାଇ, ଖାଲି ଏଇ ଟାଟୁ ତ ଆପଣ ଲିମିଟେଡ ଅଫର ଥିଲା।
ହଁ।
ଟାଟୁ ଗୋଟେ ମଜାକ ମଜାକରେ ଗୋଟେ ଚାଲିଥିଲା।
ମଜାରେ।
ତ ପ୍ରକୃତ ଯଦି ମନୀଷ ଟ୍ରେଡର ସହିତ କିଏ ଯୋଗାଯୋଗ କରନ୍ତି, କୋଉ ଗ୍ରାହକ ଜଡ଼ିତ ହେବାକୁ ଚାହାନ୍ତି, ତ ଆପଣ କଣ ସବୁ ଅଫର ରଖିଛନ୍ତି?
ଆମର ତ ଫାର୍ଷ୍ଟ କଥା କହିବି, ଅଲ୍ ଓଡ଼ିଶାରେ ଆମର 18ଟା ଷ୍ଟୋର ଅଛି। ଆମର ଇନଷ୍ଟାଗ୍ରାମ ବି ଅଛି ଆଇଡି ମନୀଷ ଟ୍ରେଡର୍ସ, ଯାଇକି ସର୍ଚ୍ଚ କରି କୋଉଠି କୋଉଠି ଷ୍ଟୋର ଅଛି ସବୁ ଆପଣମାନେ ଜାଣିପାରିବେ। ଆଉ ଏବେ ଆମ ଷ୍ଟୋରରେ ରଜ ପାଇଁ ସ୍ପେଶାଲ ଅଫର ଅଛି। ଯେଉଁ ବି ସାର୍ଟ ନିଅନ୍ତୁ 350 ଟଙ୍କା ଅଛି, ବହୁତ ସାରା ଜିନ୍ସ ସବୁ 750 ଟଙ୍କା ଅଛି। ତା ସହିତ ପୁଣି ଆମେ ଗିଫ୍ଟ ବି ଦେଉଛୁ। ଏତେ କମ୍ ପ୍ରାଇସ୍ରେ ଜିନିଷ ଦେଉଛୁ, ତା ସହିତ ଗିଫ୍ଟ ବି ଦେଉଛୁ। ଆମର ନିଜର ହିଁ ମ୍ୟାନୁଫ୍ୟାକ୍ଚରିଂ, ଆମେ କୋଉଠି ମାନେ କିଣୁନୁ, ଅନ୍ ବ୍ରାଣ୍ଡ ସବୁ ଅଛି ଆମର। ଏମ୍ଟି ଲେଖା ହେଇଥାଏ, ମନୀଷ ଟ୍ରେଡର୍ସ ଆମର ନିଜର ବ୍ରାଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।